ଜୟ ଜଗନ୍ନାଥ। ମୁଁ ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି। ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା।
ଆଜ୍ଞା, ଆପଣ ନୂଆ ପାର୍ଟିଟେ କରିଥିଲେ, ସମନ୍ୱୟରେ କେଉଁଠି ଅଭାବ ରହିଗଲା ନା ବୁଝିନାହାନ୍ତି ଯାତ୍ରାକୁ ସଠିକ ଭାବରେ?
ଯାତ୍ରାରେ ଆଜ୍ଞା ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା, ନୂଆ ମାଲିକ।
ଯେ କ'ଣ ଭାଇ ଚର୍ଚ୍ଚିତ ଚଳିତ ବର୍ଷକୁ କ'ଣ କାହା କାହାକୁ ଫାଇନାଲ ହେଲା ପୁଣି ପୀୟୂଷ ବାବୁଙ୍କ ସହ ନା ସେମିତି କିଛି ହେଇନି? ଅନ୍ୟମାନେ ମଧ୍ୟ ଥିଲେ, କ୍ଷିତୀଶ ଥିଲେ ଆମର।
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ
ଯେତେବେଳେ ପୀୟୂଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
କୋଉ ଜାଗାରେ ବିବାଦ ଥିଲା ଆଉ ସମାଧାନ କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି।
ଗୋଟେ ଦର୍ଶକରୁ ଯାତ୍ରା ମାଲିକ ହେବା, ମାଲିକ ହେବା ପରେ ଏଇଭଳି ବିବାଦ ହେବା, ବିବାଦର ସମାଧାନ ହେବା, ସତରେ କେତେ କଷ୍ଟ ଏଇ ଜିନିଷଟି ଗୋଟେ ମାଲିକ?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟୀରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା। ଆଉ ଦୟାକରି ଆଉ କିଛି ପଚାରନ୍ତୁନି ପ୍ଲିଜ୍, ମୁଁ ଚାହୁଁନି ଆଉ।
ଗୋଟିଏ ମାଲିକ ଯେତେବେଳେ
ମୁଁ ଯେହେତୁ ଖାଇ ନାହିଁ, 5ଟା ହେଲାଣି।
ଧରାଶାୟୀ ହେଇପଡ଼େ ଗୋଟେ ମାଲିକ, ଧରାଶାୟୀ ଏଇଭଳି ଚରମ ନିଷ୍ପତ୍ତି ନେବାକୁ କ'ଣ?
ନାଇଁ ଆଜ୍ଞା, ମୁଁ ଚରମ ନିଷ୍ପତ୍ତି କିଛି ନାହିଁ। ଆପଣ ଯେଟା କଥା ଉଠିଲା, କେବଳ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଇଟା ଜଣାଉଥିଲି, ସେ ଇମୋସନ୍ ହେଇଯାଇଥିଲା। ପ୍ଲିଜ୍ ଭାଇ, ଆପଣମାନେ
ପୀୟୂଷ ଭାଇ କ'ଣ କହିଲେ?
ପୀୟୂଷ ଭାଇ ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା ସମାଧାନ ହେଲା, ପୀୟୂଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ। ଆମର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି। ଧନ୍ୟବାଦ।
ସମନ୍ୱୟ ଅଭାବ ପାଇଁ ଏତେ ସବୁ ଘଟିଲା କିନ୍ତୁ ପ୍ରକୃତରେ?
ହେଇଥାଇପାରେ, ଯିଏ ମଧ୍ୟସ୍ଥି କରୁଥିଲେ। ଏବେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ କେତେବେଳେ ହୁଏ? ଯଦି ବାହାଘର ଆଗରୁ ଡିଭୋର୍ସ ହେଲେ ମଧ୍ୟସ୍ଥିର ଅଭାବ ଥାଏ, ସେଭଳିଆ ହେଇଥାଇପାରେ।
ଆଗକୁ କଣ ବାର୍ତ୍ତା ଦେବେ କଳାକାର ଆଉ ଯାତ୍ରା ଜଗତର ମାଲିକମାନଙ୍କୁ? ଗୋଟେ ବାର୍ତ୍ତା ତ ଦେବା ଦରକାର।
ନାଇଁ, ମୁଁ ତ ଶିଖିଗନି, ମୁଁ ଆଉ କାହାକୁ ବାର୍ତ୍ତା ଦେବି? ମୁଁ ତ ନୂଆ।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି।
ସିଂହବାହିନୀରେ ପୀୟୂଷକୁ ନେଇକି କରିବାକୁ ଆପଣଙ୍କର ଇଚ୍ଛା ଥିଲା ଗୋଟେ
ଆଜ୍ଞା, ଷ୍ଟାରକାଷ୍ଟ ଛାଡ଼ିଥିଲି।
ଆଜି ପୂରଣ ହେଇଛି ସେ।
ଖୁସି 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 ଆଜ୍ଞା।
ସଞ୍ଜୀବ ପୀୟୂଷଙ୍କ ଭିତରେ କିଏ କଣ୍ଟା ସାଜିଲା?
ଆଜ୍ଞା, ନ ଶୁଣନ୍ତୁ, ଆପଣମାନେ ତ ଚତୁର୍ଥ ରହୁଛି ଆଜ୍ଞା, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।